ତାଳଚେର ଗୋପାଳ ପ୍ରସାଦରେ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ପ୍ରସିଦ୍ଧ ଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହୋଇଛି। ମହାମାରୀ କରୋନା ସଂକ୍ରମଣକୁ ଆଖି ଆଗରେ ରଖି କେବଳ ପୂଜାବିଧି ହିଁ ସମାପନ ହୋଇଛି। ମାଙ୍କର ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହେବା ଆଶଙ୍କା ଥିବାରୁ 144 ଧାରା ଜାରି ସହିତ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛନ୍ତି। ସାଧାରଣ ଭକ୍ତଙ୍କୁ ମନ୍ଦିର ଏବଂ ଉଭାସ୍ଥଳୀକୁ ବାରଣ କରାଯାଇଛି। ଅନ୍ୟପଟେ ମନ୍ଦିର ପରିଚାଳନା କମିଟି ତରଫରୁ ଜିଲ୍ଲାରେ 6ଟି ସ୍ଥାନରେ ଭକ୍ତମାନଙ୍କ ପାଇଁ ଭୋଗ ହୁଣ୍ଡି କରାଯାଇଛି। ସ୍ୱତନ୍ତ୍ର ଭାବରେ ଗାଡ଼ି ବ୍ୟବହାର କରାଯାଇ ଭକ୍ତମାନଙ୍କର ଭୋଗ ମାଙ୍କ ପାଖକୁ ଅଣାଯାଉଛି, ଆଉ ସେ ଭୋଗକୁ ମାଙ୍କ ପାଖରେ ଅର୍ପଣ କରାଯାଇଛି।